ବିରୋଧୀ ଅପରେସନ ବେଳେ 16 ଜଣ ନକ୍ସଲକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରି ଛତିଶଗଡ ସୀମାନ୍ତ ସୁକୁମା, ବିଜାପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 16 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷା ବାହିନୀ। ଗିରଫ ମାଓବାଦୀଙ୍କଠାରୁ ବିସ୍ଫୋରକ ସାମଗ୍ରୀ, ଟିଫିନ ବୋମା ଏବଂ ମାଓ ପ୍ରଚାର ପତ୍ର ଜବତ କରାଯାଇଛି। ବିଜାପୁରଠାରୁ 13 ଜଣ, ସୁକୁମା ଜିଲ୍ଲାରୁ 3 ଜଣ ନକ୍ସଲକୁ ଗିରଫ କରାଯାଇଛି। ଜାଗରକୋଣ୍ଡା ଏରିଆ କମିଟିରୁ 2 ଲକ୍ଷ ଟଙ୍କା ଇନାମୀ ନକ୍ସଲ ସମେତ 3 ଜଣ ନକ୍ସଲପନ୍ଥୀଙ୍କୁ ତରମ ଥାନା ଅନ୍ତର୍ଗତ ବୁଡ଼ଗି ଚେରାରୁ ଜଙ୍ଗଲରୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ।